ପୁଣି ଡେଙ୍ଗୁରେ ଯାଇଛି ଆଉ ଜଣଙ୍କ ଜୀବନ। ଏସ୍ସିବି ମେଡିକାଲ କଲେଜରେ ଚିକିତ୍ସାଧୀନ ରୋଗୀଙ୍କ ଡେଙ୍ଗୁ ଜ୍ୱରରେ ମୃତ୍ୟୁ ହୋଇଛି। ମୃତକ ଜଣକ ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁରର ମଞ୍ଜୁ ରାଉତ। ଗତ 4 ଦିନ ଧରି ସେ ଏସ୍ସିବିରେ ଭେଣ୍ଟିଲେଟରରେ ରହି ଚିକିତ୍ସିତ ହେଉଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଯାହା ସୂଚନା ଆସୁଛି ଡେଙ୍ଗୁରେ ଜଣଙ୍କର ଜୀବନ ଯାଇଛି।
ଦେଖନ୍ତୁ ପୂଜା, ଯଦି ଆମେ କହିବା ତାହେଲେ ଡେଙ୍ଗୁରେ ଆଜି ସକାଳ 7ଟାରେ ଜଣଙ୍କର ଜୀବନ ଯାଇଛି। ଏବଂ ଯଦି କହିବା ସେ ଯୋଉ ପେସେଣ୍ଟ ରହିଛି, ପେସେଣ୍ଟର ଘର ପୂର୍ବ ମେଦିନାପୁର ୱେଷ୍ଟବେଙ୍ଗଲ ଅଞ୍ଚଳରେ ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ଭେଣ୍ଟିଲେଟରରେ ଗୁରୁତର ଅବସ୍ଥାରେ ଗତ ବୁଧବାର ଦିନ ସେ ମହିଳା ଜଣକ ଆସିଥିଲେ ଏବଂ ସେଣ୍ଟ୍ରାଲ ଆଇସିୟୁରେ ମଧ୍ୟ ଆଡମିସନ ହେଇଥିଲେ। ଡେଙ୍ଗୁ ପଜିଟିଭ ରହିବା ସହିତ ତାଙ୍କର କିଡନୀ ଫେଲୁଅର ଥିଲା ଏବଂ ଲଙ୍ଗସ ମଧ୍ୟ ଫେଲୁଅର ଥିଲା, ଯାହାଫଳରେ ଆଜି ସକାଳ 7ଟାରେ ତାଙ୍କର ମୃତ୍ୟୁ ହେଇଛି। ଏବଂ ବୁଧବାର ଦିନଠୁ ସେଣ୍ଟ୍ରାଲ ଆଇସିୟୁରେ ସେ ଚିକିତ୍ସିତ ହେଉଥିଲେ ଏବଂ ଆଜି ମଧ୍ୟ ତାଙ୍କର ପରିବାର ଲୋକେ ଡେଡ୍ ବଡିକୁ ନେଇଛନ୍ତି, ପୂର୍ବ ମେଦିନାପୁରକୁ ନେଇଛନ୍ତି। ଯାହା ଆମକୁ ସୂଚନା ଦଉଥିଲେ ଯେ ଚିକିତ୍ସା କରୁଥିଲେ ଡାକ୍ତର ମଧ୍ୟ ସୂଚନା ଦଉଥିଲେ ଯେ ଯେହେତୁ ଭେଣ୍ଟିଲେଟରରେ ଥିଲେ ତେଣୁ ପେସେଣ୍ଟର ଅବସ୍ଥା ଗୁରୁତର ଥିଲା ଏବଂ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଚିକିତ୍ସା ସେବା ଯୋଗାଇ ଦିଆଯାଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ସକାଳ 7ଟାରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଯୋଉ ମହିଳା ଜଣକ ହଉଛନ୍ତି ପୂର୍ବ ମେଦିନାପୁର ୱେଷ୍ଟବେଙ୍ଗଲ ଅଞ୍ଚଳର। ଆଉ ଯଦି କହିବା ତାହେଲେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ବହୁ ଡେଙ୍ଗୁ ରୋଗୀ ବର୍ତ୍ତମାନ କଟକ ବଡ ମେଡିକାଲକୁ ଆସୁଛନ୍ତି। ଦିନକୁ ପାଖାପାଖି 200ରୁ 250 ଜଣଙ୍କ ଡେଙ୍ଗୁ ରୋଗୀ ଆସୁଛନ୍ତି ସସ୍ପେକ୍ଟେଡ ଡେଙ୍ଗୁ, ଏବଂ ସେମାନଙ୍କ ମଧ୍ୟରୁ 30ରୁ 40% ଲୋକଙ୍କର ମଧ୍ୟ ପଜିଟିଭ, ଡେଙ୍ଗୁ ପଜିଟିଭ ମଧ୍ୟ ବାହାରୁଛି।
ପ୍ରଭାତ, ବର୍ତ୍ତମାନ ପ୍ରାୟ କେତେ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି ଏବଂ ବ୍ୟବସ୍ଥା କ'ଣ ରହିଛି ସେମାନଙ୍କ ପାଇଁ ବଡ଼ ମେଡିକାଲରେ?
ଦେଖନ୍ତୁ, କଟକ ବଡ ମେଡିକାଲରେ ଯଦି ଡେଙ୍ଗୁ ରୋଗୀଙ୍କ ପାଇଁ ବ୍ୟବସ୍ଥା କଥା କହିବା ତାହେଲେ 3ଟି ଜାଗାରେ ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କୁ ରଖାଯାଇଛି। ଗୋଟିଏ ହଉଛି ଚକ୍ଷୁ ବିଭାଗର ଉପରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯାଇଛି ଏବଂ ଯୋଉ କାଜୁଆଲିଟି ରହିଛି କାଜୁଆଲିଟିର ଥାର୍ଡ ଫ୍ଲୋରରେ ଡେଙ୍ଗୁ ୱାର୍ଡ ମଧ୍ୟ କରାଯାଇଛି। ଯୋଉଠି ଥିଲା ପ୍ରଥମରୁ ଟ୍ରମା ୱାର୍ଡ, ସେଠି ମଧ୍ୟ ଡେଙ୍ଗୁ ୱାର୍ଡ କରାଯାଇଛି। ଏବଂ ଯୋଉ ପେସେଣ୍ଟ ମାନଙ୍କ ଅବସ୍ଥା ଗୁରୁତର ହଉଛି ସେମାନଙ୍କୁ ମେଡିସିନ ଆଇସିୟୁ ଏବଂ ସେଣ୍ଟ୍ରାଲ ଆଇସିୟୁକୁ ସ୍ଥାନାନ୍ତର କରାଯାଉଛି, ଭେଣ୍ଟିଲେଟର ଲଗାଯାଉଛି। ଯଦି ଡେଙ୍ଗୁ ରୋଗୀଙ୍କ କଥା କହିବା ତାହେଲେ ଡେଙ୍ଗୁ ଯୋଉ ଜ୍ୱର ରହିଛି, ଡେଙ୍ଗୁ ଜ୍ୱର ପାଇଁ ଯାହା ଡାକ୍ତରଙ୍କ ସହିତ ଆମେ କଥା ହଉଥିଲୁ, ତାଙ୍କର ଗୋଟିଏ ପରାମର୍ଶ ହଉଛି ଡେଙ୍ଗୁ ଯେତେବେଳେ ଜ୍ୱର ହେଲା ପରେ ତାର ଯେହେତୁ ବ୍ଲଡର ପ୍ଲେଟଲେଟ କମିଯାଏ, ତେଣୁ ଯଦି ବ୍ଲଡର ପ୍ଲେଟଲେଟ କିଭଳି ନ କମିବ ସେଥିପାଇଁ ଡାକ୍ତରଖାନାରେ ରଖିକି ସେମାନଙ୍କୁ ଚିକିତ୍ସା କରାଯାଏ, ପାରାସିଟାମଲ ବଟିକା ସେମାନଙ୍କୁ ଦିଆଯାଏ ଏବଂ ସ୍ୱତନ୍ତ୍ର ଭାବରେ ମଶାରୀ ମଧ୍ୟ ବ୍ୟବହାର କରିବା ପାଇଁ କୁହାଯାଏ। ଏବଂ ଡେଙ୍ଗୁ ଯୋଉ ୱାର୍ଡ ରହିଛି ସେଠି ମଧ୍ୟ ମଶା ଗୁଡ଼ିକ କିଭଳି ଭାବରେ ବାହାରୁ ନ ପଶିବେ ସେଥିପାଇଁ ଜାଲି ମଧ୍ୟ ଲଗାଯାଇଛି ଏବଂ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ଏବଂ ଯଦି କହିବା ତାହେଲେ ଜଣେ ନୋଡାଲ ଅଫିସର ଡକ୍ଟର ଶ୍ରୀପ୍ରସାଦ ମହାନ୍ତି ସ୍ୱତନ୍ତ୍ର ଯୋଉ ଡେଙ୍ଗୁ ରହିଛି ଡେଙ୍ଗୁର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱରେ ଅଛନ୍ତି, କେତେ ଡେଙ୍ଗୁ ପେସେଣ୍ଟ ଆସୁଛନ୍ତି ଆଉ ସେମାନଙ୍କୁ କିଭଳି ଭାବେ।
ଅର୍ଥାତ୍ ପୁରା ବ୍ୟବସ୍ଥା କରାଯାଇଛି ଡେଙ୍ଗୁ ରୋଗୀମାନଙ୍କର ଚିକିତ୍ସା ପାଇଁ। ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ପ୍ରଭାତ ବିଷୋୟୀ ଯାହା ସୂଚନା ଦେଉଥିଲେ, କଟକ ଏସ୍ସିବିରେ ଡେଙ୍ଗୁରେ ଜଣଙ୍କର ଜୀବନ ଯାଇଛି। ତେବେ ଅନ୍ୟପଟେ ବର୍ତ୍ତମାନ ମଧ୍ୟ ପ୍ରତ୍ୟେକ ଦିନ ଯଦି କହିବା ତାହେଲେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏସ୍ସିବି ମେଡିକାଲକୁ ଡେଙ୍ଗୁ ରୋଗୀ ଆସୁଛନ୍ତି, ଯେଉଁଥିପାଇଁ ମେଡିକାଲରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।